ବଡମ୍ବା ଗଡର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ବଡମ୍ବା ତାଳ ମୁଣ୍ଡୁଳି ତୃତୀୟ ଦେବ ପୀଠରେ ବଢୁଛି ଭକ୍ତଙ୍କ ଭିଡ଼। ତାଳମୁଣ୍ଡୁଳି ଗାଁରେ ଅବସ୍ଥିତ ମହାପ୍ରଭୁ ଶ୍ରୀ ତୃତୀୟା ଦେବଙ୍କ ପୀଠରେ ପୂଜା ପାଆନ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ରତ୍ନ ସିଂହାସନରେ ବିଜେ ମହାପ୍ରଭୁଙ୍କ ବ୍ୟତୀତ ଗ୍ରାମରେ ନିତ୍ୟ ପୂଜିତ ହୁଅନ୍ତି ସର୍ବଶ୍ରୀ ସୁଦର୍ଶନ, ମଦନ ମୋହନ, ଜଗନ୍ନାଥ, ମହାଲକ୍ଷ୍ମୀ, ନୃସିଂହନାଥ, ରାଧା ଗୋବିନ୍ଦ, କାଶୀ ବିଶ୍ୱନାଥ, ରଘୁନାଥ, ମା ମଙ୍ଗଳା, କାଳିକା, ବାଉତି ଠାକୁରାଣୀ ଓ ଶ୍ରୀ ଚୈତନ୍ୟ ଦେବ। ଏଠାରେ ଦେଖିବାକୁ ମିଳେ ସନାତନ ବୈଷ୍ଣବ, ଶାକ୍ୟ ଏବଂ ଶୈବ ଉପାସନାର ମିଶ୍ରିତ ଭାବଧାରା। 500 ବର୍ଷ ପୁରୁଣା ପୀଠକୁ ବଡମ୍ବା ଗଡ଼ର ଚତୁର୍ଥ ରାଜା ଯମେଶ୍ୱର ଦେବଙ୍କ ରାଜତ୍ୱ ସମୟରେ 1375ରୁ 1415 ମଧ୍ୟରେ ପ୍ରତିଷ୍ଠା କରାଯାଇଥିବା ଇତିହାସରୁ ଜଣାଯାଏ। ତତ୍କାଳୀନ ବଡ଼ମ୍ବା ରାଜା ତିଗିରିଆ ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଚୈତନ୍ୟ ପତିତ ପାବନଙ୍କୁ ଆଣି ଏଠାରେ ପ୍ରତିଷ୍ଠା କରାଇଥିଲେ।
ଏ ତୃତୀୟା ଦେବ ମନ୍ଦିର 1475 ମସିହାରୁ ଏ ମନ୍ଦିର ପ୍ରକୃତରେ ପ୍ରତିଷ୍ଠା ହେଇଥିଲା। ସେତେବେଳେ କିଛି ଗାଁ ନଥିଲା, ଏଠି ତାଳ ବଣି ଥିଲା। ଏ ତାଳ ବଣିକି କାଟିକିରି ଏଠି ଗୋଟେ ପ୍ରତିଷ୍ଠା କରାଗଲା ଗୋଟେ ମନ୍ଦିର। ପ୍ରଥମେ ଇଏ ଆରମ୍ଭ କରାଗଲା ଗୋଟେ ଛୋଟ ଇଏ କୁଡ଼ିଆ ଘରେ। ତାପରେ ଧୀରେ ଧୀରେ ଏଇଟା ଇଏ ହେଇକି 1775 ମସିହାରେ ପ୍ରଥମ ମନ୍ଦିର ଏଠି ହିଁ ଆରମ୍ଭ ହେଇଛି।
ଠାକୁରଙ୍କୁ 3 ଟଙ୍କା ମାତ୍ର ଦିଆଯାଏ ଭୋଗ ହେବା ପାଇଁ, ଯାହା ଆଜିକାଲି ଯୁଗରେ ସମ୍ଭବ ନୁହେଁ। ତେଣୁ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ତାଙ୍କର ଅନୁଦାନରେ ଏ ଦିଅଁ ଏଠି ପୂଜା ଅର୍ଚ୍ଚନା କରାଯାଏ। ଯେହେତୁ ଆମେ ଜଗନ୍ନାଥ ପ୍ରେମୀ ଲୋକ, ଆମ ମନରେ କଷ୍ଟ ହୁଏ, ତେଣୁ ଆମେ ସମସ୍ତେ ଏକତ୍ରିତ ହେଇକି ଗ୍ରାମବାସୀମାନଙ୍କ ସହିତ ଏବେ ବର୍ଷେ ହେଲା ଏଠି ଠାକୁରଙ୍କର ଅନ୍ନପ୍ରସାଦ ଚାଲିଛି, ଯେଉଁ ପ୍ରସାଦ କି ଲୋକମାନେ ତାଙ୍କର ଅତି ମାନେ ଆନନ୍ଦରେ ଗୋଟିଏ ଗୋଟିଏ ଦିନ ପୂଜା କରିବା ପାଇଁ ତାଙ୍କର ସହମତି ପ୍ରଦାନ କରି ବର୍ତ୍ତମାନ ବର୍ଷେ ହେଲା ଚାଲିଛି ଠାକୁରଙ୍କର।
ଏ ପର୍ଯ୍ୟନ୍ତ ଠାକୁରଙ୍କର ଯେତେ କାର୍ଯ୍ୟକ୍ରମ ସବୁ ବଡ଼ମ୍ବା ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ରଥଯାତ୍ରା କରେଇଲେ, ମନ୍ଦିର ପୁଷ୍କରିଣୀ ଖୋଳେଇଲେ, ଚନ୍ଦନ ଯାତ୍ରା ମଧ୍ୟ କରେଇଥିଲେ। ରାଜ ପ୍ରତିଷ୍ଠାର ଏଇ ଦିଅଁ ଏଠି ତୃତୀୟ ଦେବ ଏ ଅଞ୍ଚଳର ଆରାଧ୍ୟ ଦେବତା। ତାଙ୍କ ନିକଟକୁ ଯେତେ ଭକ୍ତ ଆସିଛନ୍ତି, ସେ କାହାର ମନୋବାଞ୍ଛା ଅପୂର୍ଣ୍ଣ କରି ଛାଡ଼ି ନାହାନ୍ତି। ସମସ୍ତଙ୍କର ମନୋବାଞ୍ଛା ପ୍ରାପ୍ତି ହେଇଛି ଏବଂ ତାଙ୍କ ଆଶୀର୍ବାଦରେ ଏ ଗାଁର ଉତ୍ତରୋତ୍ତର ଉନ୍ନତି ଘଟି ଘଟି ଆସିଛି।
ଏହି ଅଞ୍ଚଳରୁ ତାଳ ଗଛ କାଟି ତାଳ ମୁଣ୍ଡୁଳି ଗ୍ରାମ ବସାଇଥିଲେ ରାଜା। ଶ୍ରୀ ତୃତୀୟା ଦେବଙ୍କ ନୂତନ ମନ୍ଦିର 1780ରୁ 1785 ମଧ୍ୟରେ ନିର୍ମାଣ ହୋଇଥିଲା। ପ୍ରାୟ 30 ଫୁଟ ଉଚ୍ଚ ମୁଖ୍ୟ ମନ୍ଦିରରେ ଶ୍ରୀ ତୃତୀୟା ଦେବଙ୍କ ରତ୍ନ ସିଂହାସନରେ ବିଜେ ହୋଇ ପୂଜା ପାଉଥିବା ବେଳେ ପାର୍ଶ୍ୱ ଦେବାଦେବୀମାନଙ୍କୁ ଯଥାରୀତି ପୂଜା କରାଯାଏ। ଦୋଳ ଉତ୍ସବ, ଜନ୍ମାଷ୍ଟମୀ, ଚନ୍ଦନ ଚାପ ଏବଂ ଗିରି ଗୋବର୍ଦ୍ଧନ ପୂଜା ଆଦି ଉତ୍ସବମାନ ପାଳନ କରାଯାଉଥିବା ବେଳେ ଶ୍ରୀ ତୃତୀୟା ଦେବଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ଏ ଅଞ୍ଚଳରେ ପ୍ରସିଦ୍ଧ। ଏହି ତାଳମୁଣ୍ଡୁଳି ମୌଜାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ତୃତୀୟା ଦେବଙ୍କ ନୀତିକାନ୍ତି ତଥା ତାଳମୁଣ୍ଡୁଳି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ଶ୍ରୀ ତୃତୀୟା ଦେବ ଟ୍ରଷ୍ଟ କାର୍ଯ୍ୟ କରିଆସୁଅଛି। ଗତ 2023 ମସିହା ଜୁଲାଇ 31 ତାରିଖରୁ ଏହା ବଡ଼ମ୍ବା ତହସିଲରେ ପଞ୍ଜୀକୃତ ହୋଇଛି। ଏପର୍ଯ୍ୟନ୍ତ ପ୍ରାୟ 92 ଜଣ ସଦସ୍ୟଙ୍କୁ ନେଇ ଏହା କାର୍ଯ୍ୟରତ। ସେହିପରି ନୂଆ ସରକାର ଆସିବା ପରେ ଶ୍ରୀ ତୃତୀୟା ଦେବ ମନ୍ଦିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 70 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରାଯାଇଥିବା ବିଧାୟକ ସୂଚନା ଦେଇଛନ୍ତି।
ଯେ ମନ୍ଦିରକୁ ଭଲ କରିବାକୁ ଚାହୁଁଛେ ଆଉ ପ୍ରସାଦ ଯେଉଁଟାକୁ ଗାଁ ଲୋକ କରୁଛନ୍ତି, ସେଇଟା ଯଦି ସରକାର ତରଫରୁ ଆମକୁ କିଛି ମିଳେ, ଆମର ଏଇ ଏରିଆର ବଡ଼ମ୍ବା ନରସିଂହପୁରର ବିଧାୟକକୁ ଆମେ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରିବୁ, ସେ ଆମକୁ କିଛି ସାହାଯ୍ୟ କରି ଏହି ପ୍ରସାଦ ସେବନ ଆଉ ମନ୍ଦିରର ଉନ୍ନତିକରଣ କରିବେ। ଆଉ ପର୍ଯ୍ୟଟନ ଡିପାର୍ଟମେଣ୍ଟକୁ କହି କିଛି ତା'ର ସେବା କରି ଆମକୁ ଯଦି କରିବେ, ଆମେ ତାଙ୍କ ଉପରେ ବହୁତ ବହୁତ ଋଣୀ, କୃତଜ୍ଞ ହେବୁ, ଋଣୀ ହେବୁ।
ସେ ମନ୍ଦିରକୁ କିଭଳି ଭାବରେ ଭଲ ଢଙ୍ଗରେ କରିହେବ, ଆହୁରି ଯାହା ଯାହା ଆବଶ୍ୟକତା ଅଛି କରାଯିବ। ସେଥିପାଇଁ OTDC ତରଫରୁ ଏଠି କଲେକ୍ଟର ଆସି ରିଭ୍ୟୁ କରି, ସର୍ଭେ କରି ପଇସା ଦେଇଛନ୍ତି। କୋଟି କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି ଏବଂ ଭବ୍ୟ ଢଙ୍ଗରେ କିଭଳି ଭାବରେ ଜଗନ୍ନାଥଙ୍କର ଯେଉଁ ମନ୍ଦିର, ପୂର୍ବତନ ମନ୍ଦିର, ତାକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମେ ଯତ୍ନବାନ ଅଛୁ ଏବଂ ଆମ ସରକାର ମଧ୍ୟ ଯତ୍ନବାନ ଅଛନ୍ତି। ପୁରୁଣା ସ୍ମୃତିକୁ ରକ୍ଷା କରିବା, ପୁରୁଣା କୀର୍ତ୍ତିରାଜିକୁ ଅକ୍ଷୁଣ୍ଣ ରଖିବା, ଆମ ସରକାର ଯତ୍ନବାନ, ଆମେ ବି ଯତ୍ନବାନ।
ଶ୍ରୀ ତୃତୀୟା ଦେବ ମନ୍ଦିର ଓଡ଼ିଶା ସରକାରଙ୍କ ଏଣ୍ଡୋମେଣ୍ଟ କମିଶନ ତତ୍ତ୍ୱାବଧାନରେ ତଥା ବଡ଼ମ୍ବା ତହସିଲଦାରଙ୍କ ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ। ଟ୍ରଷ୍ଟ କେବଳ ମନ୍ଦିର ଉନ୍ନୟନ ପାଇଁ କାର୍ଯ୍ୟ କରୁନାହିଁ, ବରଂ ଏହା ମଧ୍ୟ ଗ୍ରାମର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଉତ୍ସର୍ଗୀକୃତ ବୋଲି କହିଛନ୍ତି ସଭାପତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।